ରାଜଧାନୀ ଉପକଣ୍ଠରେ ମଝିରାତିରେ ଏନକାଉଣ୍ଟର। ପ୍ରଥମଥର ପାଇଁ କମିଶନରେଟ୍ ପୋଲିସ୍ ଗୁଳିରେ ଘାଇଲା ଅନ୍ତଃରାଜ୍ୟ ଆପାର୍ଟମେଣ୍ଟ ଲୁଟେରା। ମଧ୍ୟପ୍ରଦେଶରୁ ଆସିଥିଲେ, ଯୋଜନାବଦ୍ଧ ଭାବେ ମଝିରାତିରେ ଲୁଟୁଥିଲେ। ହେଲେ କାଲି ରାତିରେ ଲୁଟିବାକୁ ଯୋଜନା ବେଳେ ଫସିଗଲେ। ଜଣେ ଜଖମି, ଗ୍ୟାଙ୍ଗର ଅନ୍ୟ ଚାରି ଫେରାର। ପୁରା ଦୃଶ୍ୟ ଥିଲା କିଛି ଏମିତି। ସମୟ ରାତି 2ଟା। ବାଲିଅନ୍ତା ଥାନା ପୋଲିସର ପାଟ୍ରୋଲିଂ ବେଳେ ନଜରକୁ ଆସିଥିଲେ ଦୁଇଟି ବାଇକ୍ରେ ଥିବା କିଛି ସନ୍ଦିଗ୍ଧ ମୁଖା ପିନ୍ଧା ଯୁବକ। ସ୍ପେଶାଲ ସ୍କ୍ୱାଡକୁ ଖବର ଦିଆଯିବା ପରେ ମିଳିତ ଟିମ୍ ସହ ବାଲିଅନ୍ତା ଥାନା ପୁରୀ କେନାଲ ବନ୍ଧ ନିକଟରେ ଲୁଟେରା ଗ୍ୟାଙ୍ଗ ସହ ମୁହାଁମୁହିଁ ହେଲା। ଖସିଯିବା ପାଇଁ ଆଗ ଲୁଟେରାଙ୍କ ପଟୁ ଗୁଳିମାଡ଼ ହେଲା। ଜବାବରେ ପୋଲିସ ଗୁଳିରେ ଘାଇଲା ହେଲା ଦୁର୍ଦ୍ଦାନ୍ତ ଲୁଟେରା ଅର୍ଜୁନ ଅନାରେ। ଇଏ ସେଇ ଦୁର୍ବୃତ୍ତ। ହେଲେ ରାତି ଅଧରେ ଖସିଯିବାକୁ ସମର୍ଥ ହେଲେ ଅନ୍ୟ ଚାରି ସହଯୋଗୀ। ଆଉ ଇଏ ଆଜି ସକାଳର ଦୃଶ୍ୟ। ଦେଖନ୍ତୁ କିଭଳି ପୋଲିସ ଓ ଲୁଟେରାଙ୍କ ଭିତରେ ଛକାପଞ୍ଜା ପରେ ରଣକ୍ଷେତ୍ର ପାଲଟିଛି ଏହି ସ୍ଥାନ। ସେପଟେ ଆହତ ଅର୍ଜୁନକୁ ପାହାନ୍ତିଆରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ସବୁ ସତର୍କତା ଅବଲମ୍ବନ କରି ଆମ ଟିମ୍ ପାଲଟା ଜବାବ ଦେଇଥିଲେ, ଯଦ୍ୱାରା ଜଣଙ୍କର ବାମ ଗୋଡ଼ରେ ଗୋଟେ ଗନସଟ୍ ବାଜିଥିଲା ଏବଂ ସେ ସେଠି ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଥିଲୁ।
ପୋଲିସ ଗୁଳିରେ ଘାଇଲା ଅର୍ଜୁନ ମଧ୍ୟପ୍ରଦେଶ ଧାର ଜିଲ୍ଲାର। ତା ନାଁରେ ଆନ୍ଧ୍ର ଓ ତେଲେଙ୍ଗାନାରେ ଏକାଧିକ ମାମଲା ରହିଛି। ଏପରିକି ଭୁବନେଶ୍ୱରରେ ହୋଇଥିବା 15ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟ ଲୁଟ୍ ମାମଲାରେ ଅର୍ଜୁନ ଓ ତାର ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗତବର୍ଷ ଜୁଲାଇ ମାସରେ ପାହାଳ ଓ ବାଲିଅନ୍ତା ଅଞ୍ଚଳରେ ହୋଇଥିବା ସିରିଜ୍ ଆପାର୍ଟମେଣ୍ଟ ଲୁଟ୍ରେ ଏମାନଙ୍କ ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ କରୁଛି। ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ, କିଭଳି ଚତୁରତାର ସହ ରେକି କରିବା ପରେ ଘରେ କଳାକନା ବୁଲାଉଛି ଏହି ଗ୍ୟାଙ୍ଗ। ତେବେ ଅନ୍ତରାଜ୍ୟ ଗ୍ୟାଙ୍ଗର ରାଜ୍ୟ ବାହାରେ କାହା ସହ ଲିଙ୍କ ଅଛି, ସେ ନେଇ ଖୋଳତାଡ଼ ଚାଲିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଖୋଲାଯାଇଛି ଏନକାଉଣ୍ଟର ବେଳେ ଲୁଟେରା ଛାଡ଼ି ଯାଇଥିବା ଏକ ବ୍ୟାଗ୍, ଯାହା ଭିତରୁ ସୁନା, ରୂପା ସହ ନଗଦ ଟଙ୍କା ଥିବା ଦେଖିବାକୁ ମିଳିଛି। ସେଭଳି ଘଟଣାସ୍ଥଳରୁ ଅର୍ଜୁନ ହାତରୁ ଖସି ପଡ଼ିଥିବା ବନ୍ଧୁକ ସହ ଚାରିଟି ଖୋକା, ତିନିଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ଲୁଟେରା ବ୍ୟବହୃତ ଗାଡ଼ି ମଧ୍ୟ ଚୋରା ବୋଲି ଜଣାପଡ଼ିଛି। ଦୁଇଟି ବାଇକ୍ ଜବତ ହୋଇଛି। ଖସିଯାଇଥିବା ଅପରାଧୀଙ୍କୁ ଧରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଥିବା କହିଛନ୍ତି ଡିସିପି। ସେପଟେ ଲୁଟେରାଙ୍କ ବିରୁଦ୍ଧରେ ପୋଲିସର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତ ମୁଖ୍ୟତଃ ଦେ ୱେର୍ ଟାର୍ଗେଟିଂ ଆଉଟସ୍କର୍ଟସ୍, ଯେଉଁଠି ସୁରକ୍ଷାର କୌଣସି ବ୍ୟବସ୍ଥା କମ୍ ବ୍ୟବସ୍ଥା ଅଛି ଏବଂ ଆପଣ ଯେଉଁ ଆଉଟସ୍କର୍ଟସରେ ରୋଡ୍ସ, ଲାଇଟିଂ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ନଥାଏ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁମାନେ ଘରେ ନଥାନ୍ତି ସେମାନେ ତାକୁ ସେଇ ଘର ଗୁଡ଼ାକୁ ଟାର୍ଗେଟ କରୁଥିଲେ।
କାରଣ ଯେତେବେଳେ ଆମେ ଫ୍ୟାମିଲି ଘର ଛାଡ଼ି ଯାଉଛେ, ଏକା କେହି ନଥିବେ ଘରେ, ଲେଡ଼ିସ୍ ମାନେ ରହୁଛନ୍ତି, ଆପାର୍ଟମେଣ୍ଟ ଆଟାକ୍ କରୁଛନ୍ତି, କେମିତି କ'ଣ ରହିବେ ସେ ଅନୁସାରେ ଆମେ ଟିକେ ସବୁବେଳେ ଭୟଭୀତ ରହୁଛୁ। ଯେ ପୋଲିସର ପଦକ୍ଷେପ ବହୁତ ଭଲ ପଦକ୍ଷେପ।
ପୋଲିସ ପାଇଁ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ, କିନ୍ତୁ ଆଉ ଚାରି ଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ଏଥିରେ ନିଶ୍ଚିତ ଧରା ହେବା ଦରକାର। ଧରା ହେଲେ ସବୁ ଜିନିଷ ପଦାକୁ ବାହାରି ପଡ଼ିବ, ଗ୍ୟାଙ୍ଗଟା କ'ଣ ଜଣାପଡ଼ିବ।
କିଛିଦିନ ତଳେ ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ ଗଠନ ହୋଇଥିଲା ସ୍ପେଶାଲ ଆଣ୍ଟି ବର୍ଗଲାରୀ ଟିମ୍, ଯେଉଁମାନେ ଏବେ ରାତିରେ ରାଜଧାନୀ ନିକଟରେ ପଇଁତରା ମାରୁଛନ୍ତି। ଆଉ ଅର୍ଜୁନ ଭଳି ଲୁଟେରାଙ୍କୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ପାହାଳ ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଲୁଟପାଟ କରିବା ପାଇଁ ଉଦ୍ୟମ କରୁଥିବା ଏ ଗ୍ୟାଙ୍ଗର ଲିଡର ଅର୍ଜୁନକୁ ପୋଲିସ ଜଖମ କରିଛି ଗୁଳି ଦେଇକି। ତେବେ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଆପାର୍ଟମେଣ୍ଟ ଲୁଟପାଟ କରୁଥିବା ଏହି ଲୁଟେରା ଗ୍ୟାଙ୍ଗର ଅନ୍ୟ ଚାରି ଜଣଙ୍କୁ କେବେ ଗିରଫ କରିବ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।